ରାୟଗଡ଼ାର 23 ବର୍ଷୀୟ ସରସ୍ୱତୀ ମାଝୀ ରାଜ୍ୟର ସର୍ବକନିଷ୍ଠ ଜିଲ୍ଲା ପରିଷଦ ସଭାପତି। ସରସ୍ୱତୀ ହେଉଛନ୍ତି ବିଜ୍ଞାନ ସ୍ନାତକ। କାଶୀପୁର ବ୍ଲକର ଉପାନ୍ତ ଅଞ୍ଚଳରୁ ସରସ୍ୱତୀଙ୍କୁ ବିକାଶର ସାରଥୀ ସଜାଇଛି ବିଜେଡି। ସେହିପରି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି ସମାରୀ ଟାଙ୍ଗୁଲ। ଉପାନ୍ତ ବାମରା ବ୍ଲକର କୁମୁଦିନୀ ନାୟକ ହୋଇଛନ୍ତି ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି। 30 ଜିଲ୍ଲାରୁ 21ଟିରେ ମହିଳା ଜିଲ୍ଲା ପରିଷଦ ସଭାପତି ବାଛିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାଙ୍କ ପାଇଁ 50% ଆସନ ସଂରକ୍ଷିତ ରହିଥିଲେ ମଧ୍ୟ ମହିଳାଙ୍କ ନେତୃତ୍ୱକୁ ବିଶ୍ୱାସ କରି 70% ଜିଲ୍ଲା ପରିଷଦ ସଭାପତି ପଦ ଦେଇଛନ୍ତି। ସାରା ଦେଶରେ ଏହା ପ୍ରଥମ। ମୟୂରଭଞ୍ଜ, ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର ଓ ଅବିଭକ୍ତ କୋରାପୁଟ ଭଳି ବଡ଼ ଜିଲ୍ଲାରେ ମହିଳା ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି।
ଇଏ ଗୋଟେ ସମଗ୍ର ଭାରତ ବର୍ଷରେ ମଧ୍ୟ ସମସ୍ତଙ୍କ ଗୋଟେ ଦେଖିଲା ଭଳିଆ ଆଜି ହେଇଛି ଯେ କେଉଁଭଳି ଭାବରେ ଗୋଟେ ରିଜନାଲ ଆଞ୍ଚଳିକ ଦଳ ଜଣେ ନେତୃତ୍ୱ ଯିଏ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆମେ ଆଜି ଆଶୀର୍ବାଦ ପାଇପାରୁଛୁ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓ 4.5 କୋଟି ଜନସାଧାରଣଙ୍କ ଉପରେ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି।
ତାଙ୍କ ଲିଡରସିପ୍ ଏବଂ ତାଙ୍କର କମିଟମେଣ୍ଟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ କମିଟମେଣ୍ଟ ରହିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇବି।
18ଟି ଅଣସଂରକ୍ଷିତ ଆସନରେ 12 ଜଣ ଓବିସି ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି। 67% ଓବିସିଙ୍କୁ ଅଗ୍ରାଧିକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ବି ଜଣେ ଓବିସି ମହିଳା ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। 50% ଜିଲ୍ଲାରେ 40 ବର୍ଷରୁ କମ୍ ବୟସର ଜିଲ୍ଲା ପରିଷଦ ସଭାପତି କରି ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ହାରାହାରି ବୟସ 41 ବର୍ଷ ରହିଛି। 18 ଜଣ ସଭାପତି ସ୍ନାତକ ଡିଗ୍ରୀଧାରୀ। ସାରା ଦେଶରେ ତ୍ରିସ୍ତରୀୟ ନିର୍ବାଚନରେ ରୋଲ ମଡେଲ ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳାଙ୍କୁ ଆଗକୁ ନେବାରେ ନିଷ୍ପତ୍ତି ହେଉଛି ମୁଖ୍ୟ ଜିନିଷ। ତାକୁ ଯେଉଁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତ ମହିଳା ଏବଂ ନାରୀ ଜାତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଅନ୍ୟ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଆଣ୍ଡ ପଲିଟିକାଲ ପାର୍ଟିଜ୍ ମାନେ they should learn from this. ତ ମହିଳାମାନଙ୍କୁ ଆପଣ ଯେପର୍ଯ୍ୟନ୍ତ ଆଗକୁ ନ ଆଣିଛନ୍ତି ସୋସାଇଟିରେ, ଆପଣଙ୍କର ସୋସାଇଟି ଠିକ୍ ହେଇପାରିବନି।
ଉତ୍ତମ ଲୋକସମ୍ପର୍କ ଓ ଅପରାଧିକ ମାମଲା ନଥିବା ଶିକ୍ଷିତ ପ୍ରାର୍ଥୀଙ୍କ ହାତରେ ନେତୃତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷତା ଭିତ୍ତିରେ ସବୁ ବର୍ଗକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମାନ ମାପଦଣ୍ଡରେ ଗାଁ ଗାଁରୁ ନେତୃତ୍ୱ ବାଛିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।